କ୍ଵାକଙ୍କ ଚିକିତ୍ସା ଯୋଗୁଁ ୩ ମାସର ଶିଶୁ ମୃତ। ଏପରି ଅଭିଯୋଗ ଆଣିଛନ୍ତି ଘଣ୍ଟେଶ୍ୱର ରାଜସରପୁର ଗାଁର ଅଶୋକ ନାୟକ। ଥଣ୍ଡା ଜ୍ୱରରେ ପୀଡ଼ିତ ଥିବାରୁ ସେ ନିଜ ୩ ମାସର ଝିଅ ଆୟୁଷୀକୁ ଘଣ୍ଟେଶ୍ୱର ବଜାରରେ ଥିବା ଏକ ମେଡିସିନ ଦୋକାନକୁ ନେଇଥିଲେ। ସେଠାରେ ଥିବା କ୍ଵାକଙ୍କ ଚିକିତ୍ସା ପରେ ସେ ଅଧିକ ଅସୁସ୍ଥ ହୋଇପଡ଼ିବାରୁ ଅଶୋକ ତାଙ୍କୁ ପ୍ରଥମେ ତିହିଡ଼ି ଓ ପରେ ଭଦ୍ରକ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ସମ୍ପର୍କରେ ଅଶୋକ ସମ୍ପୃକ୍ତ କ୍ୱାକଙ୍କ ବିରୋଧରେ ଘଣ୍ଟେଶ୍ୱର ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ନା କ'ଣ?
ମୋ ନାଁ ଅଶୋକ କୁମାର ନାୟକ।
କ'ଣ ଫାଣ୍ଡିରେ ଆଜି ଏଫଆଇଆର ଦେଇଛୁ, କ'ଣ ହେଇଛି କି?
ମୋର ଝିଅର ଦେହ ଖରାପ ଥିଲା, 3 ମାସ 3 ଦିନ ହେଇଥିଲା। ମୁଁ ତାକୁ ଘଣ୍ଟେଶ୍ୱର ମାର୍କେଟ ଉପରକୁ ମୋ ଝିଅକୁ ନେଇକି ଆସି ପରମାନନ୍ଦ ସାର୍ ବୋଲି ଜଣେ ଅଛନ୍ତି ଘଣ୍ଟେଶ୍ୱର ମାର୍କେଟ ଭିତରେ, ତାକୁ ମୋ ଝିଅକୁ ଦେଖେଇଥିଲି।
ସେ କ'ଣ ଡାକ୍ତର?
ସାର୍ ଠିକ୍ କହୁଛନ୍ତି, ସେ ତ ଡାକ୍ତର ନୁହେଁ, କାରଣ ଘଣ୍ଟେଶ୍ୱର ମାର୍କେଟର ବହୁତ ଦିନ ହେଲା ବସିଛନ୍ତି, ଆମେ ଦେଖି ଆସୁଛୁ। ଆଉ ଯାହାଫଳରେ ଛୁଆ ଦେହ ଖରାପ ବୋଲିକି ଘଣ୍ଟେଶ୍ୱର ମାର୍କେଟରେ ଡକ୍ଟର ନାହିଁ ବୋଲିକି ଆମେ ଏମର୍ଜେନ୍ସି କେସ୍ ଉପରେ ଦିନ 12ଟା ବେଳେ ଆମେ ଯାଇକି ଆମ ଛୁଆ ପାଇଁ ମାଗିନୁ ମେଡ଼ିସିନ। ଆଜ୍ଞା, ମୋ ଝିଅ ଦେହ ଖରାପ ହେଇଛି, ତାକୁ କେବଳ ଥଣ୍ଡା ହେଇଛି, ଛିଙ୍କୁଛି, ଆଉ ମେଡ଼ିସିନ ଦିଅନ୍ତୁ। ମୋତେ ପରମାନନ୍ଦ ସାର୍ ଦେଲେ ଗୋଟେ ଆଣ୍ଟିବାୟୋଟିକ୍ 20 ଠୋପା, ଆଉ ଗୋଟେ ମେଡ଼ିସିନ, ଆଉ ଗୋଟେ ଥଣ୍ଡା ମେଡ଼ିସିନ ଦେଇଛନ୍ତି 10 ଠୋପା। ମୁଁ ଦ୍ୱିପହରେ ନେଇକି ମୋ ଝିଅକୁ ଗୋଟେ କେତେ, ମୋର ଏତେ ଟାଇମ୍ ଟେବୁଲ୍ ଠିକ୍ ନାହିଁ, କିନ୍ତୁ ମୁଁ ଗୋଟେ ବେଳେ ମୋ ମେଡ଼ିସିନ ମୋ ଝିଅକୁ ଦେଇଛି, ବାନ୍ତି କରି ପକେଇଛି। ସେତେବେଳେ ମୁଁ ଜାଣିପାରିଲିନି। ସନ୍ଧ୍ୟାବେଳେ ଯେତେବେଳେ ମୋ ଝିଅକୁ ଦେନି, ଅଧଘଣ୍ଟା ମିନିମମ୍ 15 ମିନିଟ୍ 20 ମିନିଟ୍ ପରେ ତା ଦେହ ଡାଉନ୍ ହେଇଯାଇଛି। ମୁଁ ସେଇଠୁ ଦୌଡ଼ିକି ଆସିକି ତିହିଡ଼ି ନେଇଯାଇଛି। ଯେତେବେଳେ ତିହିଡ଼ି ନେଇଗନି, ତିହିଡ଼ିର ବହୁତ ରାତିର ଗାଡ଼ି ମିଳିଲାନି ମୋତେ, କାଫି ସମୟ ହେଇଗଲା। ତ ନେଇତେ ନେଇତେ ମୋ ଝିଅର ତିହିଡ଼ିର ପହଞ୍ଚିଲା ବେଳକୁ ଝିଅ ଡେଥ୍ ହେଇଯାଇଛି ଅଲରେଡ଼ି ମୋ ଝିଅର।